ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହଉ। ଆଜିର ଦିନ ଆମମାନଙ୍କ ଜୀବନରେ ଯୋଗ କଲେ। ତ ଆସନ୍ତୁ ପ୍ରିୟ ଲୋକମାନେ, ଆଜିର ଡିଭୋସନ ଆରମ୍ଭ କରିବା ପୂର୍ବରୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପିତ ହେବା। ତ ଆଜି ଆପଣମାନଙ୍କ ଠାରେ ଏ ଡିଭୋସନରେ ମୁଁ "Why we must thank God", କାହିଁକି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ, ଏ ବିଷୟରେ ମୁଁ କହିବି। ଆଜି ଅତି ସୁନ୍ଦର ଭାବରେ ପାଞ୍ଚ ଗୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ଏ ପାଞ୍ଚ ଗୋଟି ବିଷୟ ଶୁଣିଲା ପରେ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ଆପଣ ରହିପାରିବେ ନାହିଁ। ତ ଆସନ୍ତୁ, ବାକ୍ୟ ନିକଟ ଯିବା ପୂର୍ବରୁ ପ୍ରିୟ ଲୋକମାନେ, ଆମେ ନମ୍ର ହେବା ଏବଂ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ତୁମର ସେହି ଜ୍ଞାନ, ତୁମର ବୁଦ୍ଧି ପାଇଁ। ଏଇ ନିଗୂଢ଼ ରୂପକ ବାକ୍ୟ, ଏ ରହସ୍ୟମୟ ବାକ୍ୟକୁ ବୁଝିବା ପାଇଁ ଆମେ ଚାହୁଁ ପ୍ରଭୁ, ତୁମର ଜ୍ଞାନ, ତୁମର ବୁଦ୍ଧି ପ୍ରଦାନ କର। ଏହି ଆତ୍ମିକ ବାକ୍ୟ ବୁଝିବା ପାଇଁ ଆତ୍ମିକ ଜ୍ଞାନ ବୁଦ୍ଧିରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଏହି ସକାଳ ଡିଭୋସନ ଏବଂ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ଯଦି କେହି ଅସୁସ୍ଥ ଅଛନ୍ତି ପ୍ରଭୁ, ଦୟାକରି ସୁସ୍ଥ କର। ଧନ୍ୟବାଦ ପ୍ରଭୁ, ଏ ବାକ୍ୟ ସରିବା ପର୍ଯ୍ୟନ୍ତ ତୁମେ ପ୍ରଭୁ ଆମମାନଙ୍କୁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କର ମାଗିଲି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ପାଞ୍ଚ ଗୋଟି ବିଷୟ ମୁଁ ଆପଣମାନଙ୍କ ଠାରେ କହୁଥିବି ଯେ କାହିଁକି ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ତ ଆପଣମାନଙ୍କ ଠାରେ ମୁଁ ପଢ଼ିବାକୁ ଚାହେଁ ଗୀତ ସଂହିତା 103 ଅଧ୍ୟାୟ। ଦୟାକରି ଖୋଲନ୍ତୁ। ଗୀତ ସଂହିତା 103 ଅଧ୍ୟାୟରେ ଏପରି ଲେଖାଯାଇଛି, 1 ଏବଂ 2 ପଦ ମୁଁ ଆପଣମାନଙ୍କ ଠାରେ ପଢ଼ୁଥିବି। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ତ ପ୍ରିୟ ଲୋକମାନେ, ଏଠାରେ ଦାଉଦ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ କହୁଛନ୍ତି ଯେ ହେ ମୋହର ମନ, ସଦାପ୍ରଭୁଙ୍କୁ କ'ଣ କର? ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ। ତ ପ୍ରିୟ ଲୋକମାନେ, ଅନେକ ସମୟରେ କ'ଣ ହୋଇଥାଏ ମାନେ ଆମେ ଯାହା ଆବଶ୍ୟକ ପରମେଶ୍ୱରଙ୍କୁ କାନ୍ଦି ଆଣ୍ଠୁ ପାତି ଆମେ ପ୍ରାର୍ଥନା କରିଥାଉ। ସେହି ପରମେଶ୍ୱର ଆମମାନଙ୍କର ସେଇ ପ୍ରାର୍ଥନାର ଅଳି ଭିକ୍ଷାକୁ ଶ୍ରବଣ କରି ଯେତେବେଳେ ଆମମାନଙ୍କୁ ଉତ୍ତର ପ୍ରଦାନ କରନ୍ତି, ତା ବାଦ ମୁଁ କ'ଣ ଦେଉଛି ପରମେଶ୍ୱରଙ୍କୁ? ମୁଁ ଧନ୍ୟବାଦ ଦେଇପାରୁଛି କି? ଅନେକ ଲୋକ ଧନ୍ୟବାଦ ପ୍ରଦାନ କରନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଧନ୍ୟବାଦ ଦିଅନ୍ତି ନାହିଁ। ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଲେ, ମୁଁ କାହିଁକି ଧନ୍ୟବାଦ ନ ଦେଇକି ରହିବି? ତ ଆଜି ପ୍ରିୟ ଲୋକମାନେ, ମୁଁ ପାଞ୍ଚ ଗୋଟି ବିଷୟ ମୁଁ ଆଜି ଆପଣମାନଙ୍କ ଠାରେ ପ୍ରକାଶ କରିବି। ନିଶ୍ଚିତ ଭାବରେ ଏଇ ପାଞ୍ଚ ଗୋଟି ବିଷୟ ଶୁଣିଲା ପରେ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ। ତ ଏଠାରେ ଦେଖିଲୁ ଦାଉଦ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସମ୍ପର୍କରେ କହୁଛନ୍ତି। ତ ମୁଁ ଆପଣମାନଙ୍କ ଠାରେ ବାକ୍ୟ କହିବାକୁ ଚାହେଁ ଯେ 1 ନମ୍ବର ବିଷୟ ହେଲା ସଦାପ୍ରଭୁଙ୍କର କାହିଁକି ଧନ୍ୟବାଦ ଆମେ କରିବା। 1 ନମ୍ବର ବିଷୟ ହେଲା ସଦାପ୍ରଭୁ ମହାନ ହୋଇଥିବାରୁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ତ ପ୍ରିୟ ଲୋକମାନେ, 1 ନମ୍ବର ବିଷୟ ହେଲା ସଦାପ୍ରଭୁ ମହାନ ହୋଇଥିବାରୁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା ଉଚିତ। କାରଣ ଏଇ ଯେଉଁ ସଦାପ୍ରଭୁଙ୍କର ସେବା ଆମେ କରୁଛୁ, ଯେଉଁ ସଦାପ୍ରଭୁଙ୍କ ଠାରେ ଆମେ ଅଳିଭିକ୍ଷା କରି ପ୍ରାର୍ଥନା କରୁଛୁ, ସେଇ ସଦାପ୍ରଭୁ ତାହାଙ୍କର ମୁଖର ଶବ୍ଦ ଦ୍ୱାରା ଆକାଶ ମଣ୍ଡଳ, ପୃଥିବୀ, ନଦୀ ନାଳ, ପ୍ରତ୍ୟେକ ବିଷୟ, ଜୀବଜନ୍ତୁ ସବୁ ବିଷୟ ସେ କ'ଣ କଲେ? ସୃଷ୍ଟି କଲେ। ଏଇଥିପାଇଁ ପ୍ରିୟ ଲୋକମାନେ, ସେଇ ଏକମାତ୍ର ଜୀବନ୍ତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପରମେଶ୍ୱର ମହାନ ହୋଇଥିବାରୁ। ଯଦି ଆପଣ ଦେଖିବେ ଗୀତ ସଂହିତା 139ର 13ରୁ 15 ଏବଂ ଗୀତ ସଂହିତା 145ର 3 ଏବଂ ଗୀତ ସଂହିତା 116ର 12 ପଦରେ ଲେଖାଯାଇଛି ଯେ ପରମେଶ୍ୱର ମହାନ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଯେ ପ୍ରିୟ ଲୋକମାନେ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିବା ଆବଶ୍ୟକ, କାରଣ ପରମେଶ୍ୱର ମହାନ ହୋଇଥିବାରୁ। 2 ନମ୍ବର ବିଷୟ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ବୁଦ୍ଧି ସକାଶୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ପରମେଶ୍ୱର ବୁଦ୍ଧିରେ ପ୍ରତ୍ୟେକ ବିଷୟ କହିଲେ। ପରମେଶ୍ୱରଙ୍କୁ କେହି ମଧ୍ୟ ଶିକ୍ଷା ଦେଇପାରିବେନି। ପରମେଶ୍ୱର ବୁଦ୍ଧି ସକାଶୁ ଆମେ ଧନ୍ୟବାଦ ଦେବା। ଯଦି ଦେଖିବେ ଆପଣ ଆଇବ ପୁସ୍ତକ 28ର 28 ତାହା ଲେଖାଯାଇଛି ଏବଂ ହିତୋପଦେଶକ 1ର 7ରେ ଲେଖାଯାଇଛି। ଏଇଥିପାଇଁ ଯାକୁବ ପୁସ୍ତକ 1ର 5 ପଦରେ ମଧ୍ୟ କୁହାଯାଏ, ଯଦି ତୁମମାନଙ୍କ ଠାରେ କାହାର ଜ୍ଞାନର ଅଭାବ ଥାଏ, ତାହେଲେ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କର। ଯଦି ଆମମାନଙ୍କ ବୁଦ୍ଧିର ଆବଶ୍ୟକ, ଆତ୍ମିକ ବୁଦ୍ଧି କଥା କହୁଛି ପ୍ରିୟ ଲୋକମାନେ, ଆତ୍ମିକ ବୁଦ୍ଧିର ଯଦି ଆବଶ୍ୟକ ହେଉଛି, ଜ୍ଞାନର ଆବଶ୍ୟକ ହେଉଛି, ତାହେଲେ ସେଇ ବୁଦ୍ଧିର ଭଣ୍ଡାର ପ୍ରଭୁକୁ ନିକଟରେ ଆମେ ପ୍ରାର୍ଥନା କରିବା। ତ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କାହିଁକି? କାରଣ ସେ ତାହାଙ୍କର ବୁଦ୍ଧି ସକାଶେ ସେ ପ୍ରତ୍ୟେକ ବିଷୟ ବୁଦ୍ଧିର ସହିତ କଲେ। ମନୁଷ୍ୟମାନେ ବେଳେବେଳେ ନିର୍ବୁଦ୍ଧି ସହିତ କରନ୍ତି, କିନ୍ତୁ ପରମେଶ୍ୱର ପ୍ରତ୍ୟେକ ବିଷୟ ବୁଦ୍ଧିର ସହକାରେ କରନ୍ତି। ଏଥିପାଇଁ ପ୍ରିୟ ଲୋକମାନେ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ତାହାଙ୍କର ବୁଦ୍ଧି ସକାଶେ। ଏବଂ 3 ନମ୍ବର ବିଷୟ ହେଲା ପରମେଶ୍ୱର ସର୍ବଶକ୍ତିମାନ ହୋଇଥିବାରୁ ଆମେ ଧନ୍ୟବାଦ ଦେବା। ପରମେଶ୍ୱର ସର୍ବଶକ୍ତିମାନ।
ପରମେଶ୍ୱରଙ୍କର ବିଷୟରେ ଯେତେବେଳେ ଶୁଣୁଛନ୍ତି ଲୋକମାନେ, କାଳ୍ପନିକ ଭାବରେ କେତେ ଲୋକ ଗ୍ରହଣ କରନ୍ତି। ପ୍ରିୟ ଲୋକମାନେ, ଏଇଟା ଗୋଟେ ମନଗଢ଼ା କାହାଣୀ ନାହିଁ। ପରମେଶ୍ୱର ସର୍ବଶକ୍ତିମାନ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ତାହାଙ୍କର କଥା ମାତ୍ରକେ ପ୍ରତ୍ୟେକ ବିଷୟ ହେବ। ଆପଣ ଜାଣିଛନ୍ତି, ଯୋହନ 11 ଅଧ୍ୟାୟରେ ଗୋଟେ ମୃତ ଶରୀର, ଲାଜାର ନାମକ ମରିଥିବା ବ୍ୟକ୍ତିଙ୍କୁ ପ୍ରଭୁ ନାମ ଧରି ଡାକିବାରୁ କ'ଣ ହେଲା? ସେଇ ଲୋକଟା ଉଠି ଚାଲି ଆସିଲା। ଲାଜାର ଉଠି ପଳେଇ ଆସିଲା। 4 ଦିନ ହେଇଥିଲା ମରିକି। ଯଦି ଆପଣ ଦେଖିବେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ଧରି ନ ଡାକିଥିଲେ, ଯେତେ ଲୋକ ମରିଥିଲେ ସମସ୍ତେ ଉଠି ପଳେଇ ଆସିଥାନ୍ତେ। କିନ୍ତୁ ଲାଜାର ବୋଲି ସେ କ'ଣ କଲେ? ବ୍ୟବହାର କଲେ ନାମ। ତା ତ ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି, ତାଙ୍କ ଅଧୀନରେ ସବୁ ବିଷୟ ଅଛି। ସେଇଥିପାଇଁ ସେ ସର୍ବଶକ୍ତିମାନ ହୋଇଥିବାରୁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା ଆବଶ୍ୟକ ଅଟେ। ଯଦି ଦେଖିବେ, ଗୀତ ସଂହିତା 21ର 3 ପଦର ତାହା, 13 ପଦରେ ତାହା ଲେଖାଯାଇଛି ଯେ ପରମେଶ୍ୱର ସର୍ବଶକ୍ତିମାନ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ତ 4 ନମ୍ବର ବିଷୟ, ପ୍ରିୟ ଲୋକମାନେ, ପରମେଶ୍ୱର ଉତ୍ତମତା ସକାଶୁ, ପରମେଶ୍ୱରଙ୍କର ଉତ୍ତମତା ସକାଶୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଯଦି ଦେଖିବେ, ଗୀତ ସଂହିତା 105ର 8 ଏବଂ 9, ଦ୍ୱିତୀୟ ବଂଶାବଳୀ 20ର 21 ପଦରେ ଲେଖାଯାଇଛି, ପରମେଶ୍ୱରଙ୍କର ଉତ୍ତମତା ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିବା। ଏବଂ ଶେଷ ନମ୍ବର ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଯେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସକାଶୁ ଆମେ କ'ଣ କରିବା? ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କାରଣ ଗୋଟେ ପାପୀ ମନୁଷ୍ୟ ସ୍ୱର୍ଗ ଯିବା ଏହା ଅସମ୍ଭବ ଥିଲା, କିନ୍ତୁ ପରମେଶ୍ୱର ତାହା ସମ୍ଭବ କଲେ। ଅସମ୍ଭବ କ'ଣ ଥିଲା? ବିନା ପୁରୁଷରେ ଗୋଟେ ଲୋକ, ଗୋଟେ ମା ଗର୍ଭଧାରଣ କରି ପୁତ୍ର ପ୍ରସବ କରିବା ଅସମ୍ଭବ ଥିଲା, କିନ୍ତୁ ପ୍ରଭୁ କ'ଣ କଲେ? ସମ୍ଭବ କଲେ। ମୋର ପାପରୁ ମୁକ୍ତି ପାଇ ନର୍କ ଯିବା ଲୋକ ସ୍ୱର୍ଗ ଯିବା ଅସମ୍ଭବ ଥିଲା, ପ୍ରଭୁ କ'ଣ କଲେ? ସମ୍ଭବ କଲେ। ମୋର ମୃତ୍ୟୁକୁ ସେ ଆବୋରି ନେଲେ। କାଲବରୀ କ୍ରୁଶରେ ସେ ଚଢ଼ି ମୋତେ ନୂଆ ଜୀବନ ଦେଲେ, ଆପଣଙ୍କୁ ନୂଆ ଜୀବନ ଦେଲେ। ଏଇଥିପାଇଁ ଏଇ ଆଶ୍ଚର୍ଯ୍ୟ କ୍ରିୟା, ଏଇ ଆଶ୍ଚର୍ଯ୍ୟ କର୍ମ ସକାଶୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ପ୍ରିୟ ଲୋକମାନେ, ମୁଁ ଆଉ ଦୁଇଟା ବିଷୟ ଏଡ୍ କରି କହିବାକୁ ଚାହେଁ ଆପଣମାନଙ୍କଠାରେ। ମୁଁ ପାଞ୍ଚ ଗୋଟି ବିଷୟ ବୋଲି କହିଥିଲି, ମୁଁ ବର୍ତ୍ତମାନ ଦୁଇ ଗୋଟି ବିଷୟ ଆହୁରି ଏଡ୍ କରିବାକୁ ଚାହେଁ। 6 ନମ୍ବର ବିଷୟ ହେଲା, ତାହାଙ୍କର ସତ୍ୟତା ସକାଶେ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ତାହାଙ୍କର ସତ୍ୟତା ସକାଶେ ପରମେଶ୍ୱରଙ୍କର ଆମେ ଧନ୍ୟବାଦ ଦେବା। ଯଦି ଆପଣ ଦେଖିବେ, ଗୀତ ସଂହିତା 138ର 2 ପଦ ଲେଖାଯାଇଛି ତାହାଙ୍କର ସତ୍ୟତା। ମନୁଷ୍ୟ ମିଛ କୁହନ୍ତି ପ୍ରିୟ ଲୋକମାନେ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ମିଛ କୁହନ୍ତି ନାହିଁ। ସେ ସତ୍ୟମୟ ପରମେଶ୍ୱର, ସର୍ବଦା ସେ ସତ୍ୟ କୁହନ୍ତି ଏବଂ ଆମମାନଙ୍କୁ ଚାହୁଁଛନ୍ତି ଯେପରି ଆମମାନଙ୍କର ଆତ୍ମିକ ଜୀବନରେ ଆମେ ସତ୍ୟ କହିକି ଆଗକୁ ଯେପରି ବଢ଼ିପାରିବା। ତ ପରମେଶ୍ୱରଙ୍କର ସତ୍ୟତା ସକାଶେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏବଂ ସପ୍ତ ନମ୍ବର ବିଷୟ ହେଲା, ପରମେଶ୍ୱରଙ୍କର ବିଶ୍ୱସ୍ତତା ସକାଶେ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ତାହା ଆପଣମାନେ ଦେଖିପାରିବେ, ଯିଶାଇୟ ପୁସ୍ତକ 25ର 1 ପଦ ଲେଖାଯାଇଛି, ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ତ ପ୍ରିୟ ଲୋକମାନେ, ଆଜି ସାତ ଗୋଟି ବିଷୟ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କୁ କାହିଁକି ଧନ୍ୟବାଦ ଦେବା। ବର୍ତ୍ତମାନ ଆମେ ରିଜନ ପାଇଲୁ ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ। Now we got the reason to thank God. ଆମେ ଗୋଟେ କାରଣ ପାଇଲୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ। ପ୍ରିୟ ଲୋକମାନେ, 1 ନମ୍ବର ବିଷୟ ହେଲା ସଦାପ୍ରଭୁ ମହାନ ହୋଇଥିବାରୁ ଆମେ ଧନ୍ୟବାଦ ଦେବା। 2 ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର ବୁଦ୍ଧି ସକାଶେ ଆମେ ଈଶ୍ୱରଙ୍କର ଧନ୍ୟବାଦ କରିବା। ପରମେଶ୍ୱର ସର୍ବଶକ୍ତିମାନ ହୋଇଥିବାରୁ ତାହାଙ୍କର ଧନ୍ୟବାଦ କରିବା, 3 ନମ୍ବର ବିଷୟ। 4 ନମ୍ବର ବିଷୟ, ପରମେଶ୍ୱରଙ୍କର ଉତ୍ତମତା ସକାଶୁ ତାହାଙ୍କର ଧନ୍ୟବାଦ କରିବା। ଏବଂ 5 ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସକାଶୁ ତାହାଙ୍କର ଧନ୍ୟବାଦ କରିବା। ତାହା ଲେଖା ହେଇଛି ଗୀତ ସଂହିତା 150ର 2 ପଦରେ। ଏବଂ 6 ନମ୍ବର ବିଷୟ ହେଲା ତାହାଙ୍କର ସତ୍ୟତା ସକାଶେ ଈଶ୍ୱରଙ୍କ ଧନ୍ୟବାଦ କରିବା। ଏବଂ ଶେଷ ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର ବିଶ୍ୱସ୍ତତା ସକାଶୁ ତାହାଙ୍କର ଧନ୍ୟବାଦ କରିବା। ବୋଧେ ଦ୍ୱିତୀୟ ତୀମଥି 2ର 13 ପଦରେ ଲେଖାଯାଇଛି, ବେଳେବେଳେ ଆମେମାନେ ଅବିଶ୍ୱସ୍ତ ହେଲେ ମଧ୍ୟ ପରମେଶ୍ୱର ବିଶ୍ୱସ୍ତ, କାରଣ ସେ ଆପଣଙ୍କୁ ଅସ୍ୱୀକାର କରିପାରନ୍ତି ନାହିଁ। ସେ ବିଶ୍ୱସ୍ତ ସକାଶୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ମନୁଷ୍ୟ ବିଶ୍ୱସ୍ତ ହୋଇପାରେ ନାହିଁ ସବୁବେଳେ, କିନ୍ତୁ ପରମେଶ୍ୱର ଆପଣଙ୍କ ସହିତ, ମୋ ସହିତ ସେ ବିଶ୍ୱସ୍ତ ଭାବରେ ରୁହନ୍ତି। ଏଥିପାଇଁ ଆସନ୍ତୁ, ସେ ବିଶ୍ୱସ୍ତ ପରମେଶ୍ୱରଙ୍କୁ ଆମେ ପ୍ରତ୍ୟେକ ଦିନ ଧନ୍ୟବାଦ ଦେବା, କାରଣ ତାହାଙ୍କର ଗୁଣ ସକାଶୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତ ଅଳ୍ପ ଶିକ୍ଷା, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।